ନଜର ପକାଇବା ସେଇ ବ୍ରେକିଂ ନ୍ୟୁଜ୍ ଉପରେ। ପାରାଦୀପ ତାରିଣୀଗଡ଼ାର ଏକ ଚାରି ମହଲା ଉପରୁ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଛାତ ଉପରୁ ତଳକୁ ଖସିବା ସମୟରେ ମହିଳାଙ୍କ ଡ୍ରେସ୍ ବା ଗାଉନଟି କାନ୍ଥରେ ଯାଇଥିବା ଗ୍ୟାସ୍ ପାଇପ୍ ଲାଇନ୍ରେ ଲାଗିକି ଝୁଲି ରହିଛି। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଉକ୍ତ ଚାରି ମହଲା ବିଶିଷ୍ଟ କୋଠାଟି କାମ ଚାଲିଥିବା ବେଳେ ଗୋଟିଏ ଘରେ ନଅ ଜଣ ଯୁବକ ରହୁଛନ୍ତି। ଛାତ ଉପରେ ମହିଳାଙ୍କ ଚପଲ, ମଶାବତୀ, ସିଗାରେଟ୍ ଓ ଖଇନି ଜରି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ମହିଳା ସେଠାକୁ କାହିଁକି ଆସିଥିଲେ ଏବଂ ମହିଳା ଜଣକ କିଏ, ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ମହିଳାଙ୍କ ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଲେଟ୍ ନାଇଟ୍ରେ କ'ଣ ଘଟଣା ଘଟିଛି ମୁଁ ତ ଜାଣିନାହିଁ। ଏବେ ସକାଳୁ ଆମେ ହଠାତ୍ ଦେଖିଲି ଗ୍ୟାଦରିଂ କିଛି ଲୋକ ହେଇଛନ୍ତି ଆଉ ଗୋଟେ ଅଜଣା ସ୍ତ୍ରୀ ଲୋକ ଏଠି ଛାତ ଉପରୁ ତଳକୁ ପଡ଼ିଥିବାର ଆମେ ଦେଖୁଛୁ। ଆଉ ପୋଲିସ ଆସିଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ଯେହେତୁ ପାରାଦ୍ୱୀପ ଗୋଟେ ଅଜଣା ଲୋକଙ୍କର ଯିବା ଆସିବା ରହିବା ବହୁତ ମାତ୍ରାରେ ହେଇଥାଏ, ସେଥିପାଇଁ କୌଣସି ପରିଚୟ ଲୋକଙ୍କ ଭଳି ଆମକୁ ଦିଶୁନା।
Bureau report, News Prime Odisha.